ଜୁହାର, ସକାଳ ସମାଚାରକେ ଆପଣଙ୍କୁ ସ୍ୱାଗତ। ରାଜ୍ୟ 3 ନମ୍ବର ଖେପେ ହେଇଥିବାର 6ଟା ଲୋକସଭା ଆଉ ଇତାର ଅଧୀନ ଥିବାର 42ଟା ବିଧାନସଭା ଆସନର ନିର୍ବାଚନ ଥି ମୋଟ 74.45% ଭୋଟ ପଡ଼ିଛେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ସୂତ୍ରନୁ ମିଳିଥିବାର ସୂଚନା ଅନୁସାରେ ସମ୍ବଲପୁର ଲୋକସଭା ଆସନ ସବୁନୁ ଜହ 79.50% ଭୋଟ ହେଇଥିବାର ବେଲେ ଭୁବନେଶ୍ୱରନ ସବୁନୁ କମ୍ 64.49% ଭୋଟ ପଡ଼ିଛେ। ସେନ୍ତା ଢେଙ୍କାନାଳନ 78.01%, କେନ୍ଦୁଝରନ 78.97%, ପୁରୀନ 75.43% ଆର୍ କଟକ ଲୋକସଭା ଆସନନ 71.20% ଭୋଟ ପଡ଼ିଛେ। ବିଜେପିର ବରିଷ୍ଠ ନେତା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 29 ତାରିଖ ବୁଧବାର ଦିନ ଓଡ଼ିଶା ଗସ୍ତ ଥି ଆସିବେ। ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା, ବାଲେଶ୍ୱର ଆର୍ ବାରିପଦାନ ଦଳୀୟ ପ୍ରାର୍ଥୀଙ୍କର ଲାଗି ପ୍ରଚାର କରବାର କାର୍ଯ୍ୟସୂଚୀ ରହିଛେ। ସେନ୍ତା ବିଜେପିର ବରିଷ୍ଠ ନେତା ଆର୍ ଗୃହମନ୍ତ୍ରୀ ଅମିତ ଶାହା ଆବାକାଲ ଚାନ୍ଦବାଲି, କୋରେଇ ଆର୍ ନିମାପଡ଼ାନ ଦଳୀୟ ନିର୍ବାଚନୀ ସଭାକେ ସମ୍ବୋଧନ କରବାର କାର୍ଯ୍ୟକ୍ରମ ରହିଛେ। ସେଆଡ଼େ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଇବା 29 ତାରିଖ ବୁଧବାର ଦିନ ବାଲେଶ୍ୱର ଆର୍ ଚାନ୍ଦବାଲିନ ଦଳୀୟ ପ୍ରାର୍ଥୀଙ୍କର ଲାଗି ପ୍ରଚାର କରିବେ। ସେନ୍ତା ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆଇବା 30 ତାରିଖ ଗୁରୁବାର ଦିନ ଦଳୀୟ ପ୍ରଚାର ସଭାଥିନ୍ ଯୋଗ ଦେବେ ବୋଲି କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଭୟ କୁମାର ସୂଚନା ଦେଇଛନ୍। ଯୁକ୍ତ 2 ପରୀକ୍ଷା ଫଳ ବାହାରିଥିବାର ବେଲେ ଯେନ୍ ପରୀକ୍ଷାର୍ଥୀମାନେ ଚାହିଁବେ ଉତ୍ତର ଖାତା ପୁନଃ ମୂଲ୍ୟାୟନ ଲାଗି ଆବେଦନ କରିପାରିବେ। ଇ ବାବଦେ ଆଇବା ମାସର 1 ତାରିଖ ତକ୍ ବିଜ୍ଞପ୍ତି ବାହାରବା ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଆର୍ ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀମାନେ ଏଥିର୍ ଲାଗି ଆବେଦନ କରିପାରିବେ। ଜୁନ୍ ମାସର ଶେଷ ହପ୍ତାଥି ବାର୍ଷିକ ଇନଷ୍ଟାଣ୍ଟ ପରୀକ୍ଷା ହେବା ଆର୍ ଇଥି CHSE ପରୀକ୍ଷା ଥିନ୍ ଫେଲ୍ ହେଇଥିବା ପିଲାମାନେ ଭିଲ୍ ଇ ପରୀକ୍ଷା ଦେଇପାରିବେ। ଗଲାକାଲ ପ୍ରକାଶ ପାଇଥିବାର ମେଟ୍ରିକ ପରୀକ୍ଷା ଫଳାଫଳନ ସମ୍ବଲପୁର ବାଲିବନ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁମା ଖାତୁନ 92.66% ମାର୍କ ରଖିକରି ସମ୍ବଲପୁର ଜିଲ୍ଲାନ ଟପର ହୋଇଛନ୍। ସମ୍ବଲପୁର ସୁନାପାଲି ନିବାସୀ ସୁମା ଖାତୁନଙ୍କର ବାପା ମିରାଜୁଲ ହକ୍ ଜଣେ ରାଜମିସ୍ତ୍ରୀ ହୋଇଥିବାର ବେଲେ ମା ଆୟେଶା ବିବି ଜଣେ ଗୃହିଣୀ ଆନ୍। ଆଗକେ କଲା ବିଷୟନ ପାଠ ପଢ଼ିକରି ଜଣେ ଭଲ୍ ଶିକ୍ଷୟିତ୍ରୀ ହେବାର ତାଙ୍କର ଇଚ୍ଛା ଅଛି ବୋଲି କହିଛନ୍ ସୁମା ଖାତୁନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫୁ ନୋ ଟବାକୋ ଡେ ଅବସରେ ଓଡ଼ିଶାକେ World No Tobacco Day Award 2024 ମିଲବା ବୋଲି ଘୋଷଣା କରାଯାଇଛି। ଓଡ଼ିଶା ତୃଣମୂଳ ସ୍ତରନ ତମାଖୁ ବର୍ଜନ କ୍ଷେତ୍ରଥି ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ଇ ସମ୍ମାନଜନକ ପୁରସ୍କାର ପାଇବା। ଦେଶେ ଓଡ଼ିଶା ପହିଲା ରାଜ୍ୟ ଭାବେ ତମାଖୁ ମୁକ୍ତ ଗାଁ ଅଭିଯାନ ଆରମ୍ଭ କରିଥିଲା। ଦେଶେ ମଟର ଦୁର୍ଘଟଣା ସଂଖ୍ୟା ଦିନକେ ଦିନ ବଢ଼ତେଲ ଚାଲିଥିଲା ବେଲେ ପ୍ରତି 3 ମିନିଟ୍ ଥି ଦୁର୍ଘଟଣା ଥିନ୍ ଝନକର ଜୀବନ ଯାଉଛି। ହେଲେ ଦୁର୍ଘଟଣାନ ମୃତକଙ୍କର ପରିବାରକେ ଆର୍ଥିକ ସହାୟତା ଦେବାର ପ୍ରକ୍ରିୟା ବନିହା ଲେଟ୍ ହଉଛେ। ସାରା ଦେଶନୁ ଇ ବାବଦେ 10,46,163ଟା ଆବେଦନ ହୋଇଥିଲା ବେଲେ 80,455 କୋଟି ଟଙ୍କାର ପାଇବାର ବାକି ଅଛି। 2018-19ନୁ 2022-23 ଭିତରେ ଏଇଟା ସବୁଠାନୁ ଅଧିକା ବଢ଼ିଛେ ବୋଲି ଭାରତୀୟ ସଡ଼କ ପରିବହନ ଆର୍ ରାଜପଥ ମନ୍ତ୍ରଣାଳୟନୁ ମିଳିଥିବାର RTI ତଥ୍ୟନୁ ଜଣାପଡ଼ିଛେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ହରିଶଙ୍କର ପୀଠନ ସ୍ୱଚ୍ଛତା ଅଭିଯାନ ହେଇଯାଇଛେ। ବୈଶାଖ ମେଲା ସମିଆକେ ବନ୍ୟା ଲୋକଙ୍କର ଭିଡ଼ ଲାଗି ମଇଳା ଆବର୍ଜନା ଜମା ହେଇଯାଇଥିଲା। ମନ୍ଦିରର ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ସ୍ୱେଚ୍ଛାସେବୀ ଆର୍ ସ୍ଥାନୀୟ ଲୋକ ମିଶିକରି ପର୍ଯ୍ୟଟନ ସ୍ଥଳୀକେ ସଫାସୁତୁରା କରିଛନ୍। ଶ୍ରୀକ୍ଷେତ୍ର ପୁରୀନ ଗଲାକାଲ ତିନି ରଥର ଅଖ କାମ ମୂଲ ହେଇଛେ। ମହାପ୍ରଭୁଙ୍କର ମାଳ ମାହାର୍ଦ୍ଦ ସମର୍ପଣ କରି କରି ବିଶ୍ୱକର୍ମାମାନେ ନାହାକା ଅଖ ତିଆରି ମୂଲ କରିଛନ୍। ଏବା 29 ତାରିଖ ଭଉଁରୀ ଉତ୍ସବ ଥି ଚକ ଆର୍ ଅଖ ସଂଯୋଗ କରାହେବା। ଇହାଦେ ରଥ ଖଳାନ ରଥଚକ କାମ ଉପରେ ଜୋର ଦିଆଯାଉଛି। ଗଲାକାଲ ତକ୍ ତିନି ରଥର 12ଟା ଚକ ସରିଥିବାର ସୂଚନା ମିଳିଛି। ସାଇବର ଠକମାନେ ଭାରତର ନାଗରିକମାନଙ୍କୁ ଜାଲ ନାଥି ଆନ୍ତର୍ଜାତୀୟ ନମ୍ବରନୁ ଫୋନ୍ କରି କରି ଠକୁଥିବାର ନଜରକେ ଆସିଛେ। ଏଥିର୍ଲାଗି କେନ୍ଦ୍ର ସରକାରଙ୍କର ଟେଲିକମ୍ ବିଭାଗ ତରଫୁ ନାଗରିକମାନଙ୍କର ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଛି। ଇ ସାଇବର ଠକମାନେ ଭାରତୀୟ ନମ୍ବର ବ୍ୟବହାର କରି କରି ଠକୁଛନ୍। ଇ ନମ୍ବରନୁ ଫୋନ୍ ଆସିଲେ ଲୋକମାନେ ଭାରତୀୟ ନମ୍ବର ଭାବୁଛନ୍, ହେଲେ ଇଟା ବିଦେଶନୁ ଆସୁଥିବା ଟେଲିକମ୍ ବିଭାଗ ତରଫୁ ଜଣାପଡ଼ିଛି। ସେଥିର୍ଲାଗି ଏନ୍ତା ନମ୍ବରନୁ ଦୂରେଇ ରହିବାର ସହିତ ଫୋନ୍ ଆସିଲେ ସଙ୍ଗେ ସଙ୍ଗେ ବ୍ଲକ୍ କରବାର୍କେ କୁହାଯାଇଛି। ଇତାର ସହିତ ନାଗରିକମାନେ ଭାରତ ସରକାରଙ୍କର ସଞ୍ଚାର ସାଥୀ ପୋର୍ଟାଲ ଥିବିଲ୍ ଇ ବାବଦେ ଅଭିଯୋଗ କରବାର୍କେ ନିର୍ଦ୍ଦେଶନାମା କୁହାଯାଇଛି। କେନ୍ସି ପ୍ରକଳ୍ପ ନାଁରେ ରାସ୍ତା ତରାନ ଥିବାର ଗୁଟେ ବି ଗଛ କଟାଯାଇ ନାଇପାରେ ବୋଲି କେରଳ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମା ଜାରି କରିଛନ୍। ଯଦି ଗଛ ବିପଜ୍ଜନକ ଅବସ୍ଥାନ ଥିବା ଆର୍ ଲୋକଙ୍କର ସୁରକ୍ଷା ଦିଗେ ବିପଦ ହେଉଥିବା, ସେ ଜାଗାନ ଗଛ କଟାଯାଇ ପାରବା ବୋଲି କେରଳ ହାଇକୋର୍ଟର ବିଚାରପତି PV କୁନିକୃଷ୍ଣନ ତାଙ୍କର ରାୟନ କହିଛନ୍। ସୋନପୁର ଜିଲ୍ଲା ବୀରମହାରାଜପୁର ଖଣ୍ଥା ପଞ୍ଚାୟତର ବଡ଼ବଡ଼କଟା ଗାଁନ ନବାନ୍ନ ପାରାୟଣ ମୂଲ ହେଇଛେ। ପୁରାଣ ପାଠ ସାଙ୍ଗେ ଶ୍ରଦ୍ଧାଳୁମାନଙ୍କର ଲାଗି ଅନ୍ନକୂଟର ବ୍ୟବସ୍ଥା କରାଯାଇଛେ। ବରଗଡ଼ ଜିଲ୍ଲା ପଦମପୁର ସହରର ଭେଉରିଆ ଛକନ ଦିନକେ ଦିନ ଟ୍ରାଫିକ ସମସ୍ୟା ବଢ଼ୁଛେ। ଛକନ ସବୁବେଲେ ଛୋଟ ଗାଡ଼ି ନ ମୂଲ କରି ବଡ଼ ବଡ଼ ଗାଡ଼ି ପାର୍କିଂ କରୁଥିବାରୁ ଏନ୍ତା ସମସ୍ୟା ଦେଖାଦେଇଛେ। ପ୍ରଶାସନ ତରଫୁ ଏଦିଗେ ପଦକ୍ଷେପ ନେବାର ଲାଗି ସଚେତନ ଲୋକ ଦାବି କରିଛନ୍। ଦେବଗଡ଼ ଜିଲ୍ଲା ଦେବଗଡ଼ ଥାନା ସାମନ୍ତରାପାଲି ଗାଁର ଗୋଟେ ପରିବାରର 10-11 ବର୍ଷର ଦୁଇଟା ଭାଇ ଗଲା ଶନିବାର ଦିନୁ ନିଖୋଜ ହୋଇଯାଇଛନ୍। ଇ ବାବଦନ ଦେବଗଡ଼ ଥାନାନ ପରିବାର ତରଫୁ ଏତଲା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଭୀମଜୋର ପଞ୍ଚାୟତର ବୁଡ଼ାପଡ଼ାନ ଗଲାକାଲି ଉଦ୍ଧାର ହୋଇଥିବାର ହରିଣ ଛୁଆର ମୃତ୍ୟୁ ଘଟିছে। ଲଇକେରା ପ୍ରାଣୀ ଚିକିତ୍ସାଳୟନ ହରିଣର ଚିକିତ୍ସା କରାଯାଉଥିଲା। ବରଗଡ଼ ଜିଲ୍ଲା ପଦମପୁର ଏନ୍ଏସି ନଥିବାର ବାହ୍ମଣୀ ବନ୍ଧର ପୁନରୁଦ୍ଧାର କରବାର ଲାଗି ଦାବି ହେଉଛି। ଆମ ପୋଖରୀ ଜଳାଶୟ ନବୀକରଣ ଲେଖାଥିବାର ଗୋଟେ ଫଳକ ବନ୍ଧ ଆଡ଼ିନ ଲାଗିଛେ। ହେଲେ ବନ୍ଧର ପାଏନ୍ ମଇଲା ହେଇକରି ବ୍ୟବହାର ଅନୁପଯୋଗୀ ହେଇପଡ଼ିଛେ। ଚାଷ କାମଥି ସ୍ମାର୍ଟ ମିଟର ଜରିଆନ ବିଜଲି ବିଲ୍ ଅସୁଲି ପ୍ରତିବାଦନ ବରଗଡ଼ ଜିଲ୍ଲାର ଭଟଲି କୃଷକ ସଂଗଠନ ତରଫୁ ହେବାର୍କେ ଥିବାର ଆନ୍ଦୋଳନକେ ସ୍ଥଗିତ ରଖାଯାଇଛେ। ଗଲାକାଲ ତ୍ରିପାକ୍ଷିକ ବୈଠକନ ଇ ବାବଦେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛେ। ଦେଶେ ଇ ବଛର ଗ୍ରୀଷ୍ମ ପର୍ଯ୍ୟଟନ ଶତକଡ଼ା 40 ଭାଗ ବଢ଼ିଛେ। ଇ ସମୟାଥୀନ ପର୍ଯ୍ୟଟନ ଆର୍ ସେବା କ୍ଷେତ୍ରତି ଜୋରଦାର ଚାହିଦା ଦେଖାଦେଇଛେ। ଗଲା ବଛରନୁ ଇ ବଛର ପାରିବାରିକ ଖରାଦିନିଆ ଯାତ୍ରା କ୍ଷେତ୍ରତି ଶତକଡ଼ା 20ନୁ ଅତକା ଆଉ ସୋଲୋ ଟ୍ରାଭେଲ କ୍ଷେତ୍ରତି ଶତକଡ଼ା 10 ବଢ଼ିଛେ। ଖରାଦିନେ ଖାସ କରି ହିମାଚଳ ପ୍ରଦେଶ, କାଶ୍ମୀର, ଗୋଆ, କେରଳ ସହିତ ପୂର୍ବ ଉତ୍ତର ରାଜ୍ୟମାନକେ ପର୍ଯ୍ୟଟକ ଯା ଆସ କରସନ୍। ବଙ୍ଗୋପସାଗରନ ସୃଷ୍ଟି ହେଇଥିବାର ବାତ୍ୟା ରେମାଲ ପଶ୍ଚିମବଙ୍ଗର ସାଗରଦ୍ୱୀପ ଆର୍ ବାଂଲାଦେଶର ଖେପୁପରା ମଝାନ ଥିବା ଉପକୂଳନ ସ୍ଥଳଭାଗ ଛୁଇଁଛେ। ବାତ୍ୟା ବାଂଲାଦେଶ ଆର୍ ପଶ୍ଚିମବଙ୍ଗନ ସ୍ଥଳଭାଗ ଛୁଇଁଲା ଉତରୁ ଓଡ଼ିଶାନ ଇତାର କେନ୍ସି ପ୍ରଭାବ ନାଇଁ ରହେ ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛି। ସ୍ଥଳଭାଗ ଛୁଇଁଲା ବେଲକେ ପବନର ବେଗ 90 କିଲୋମିଟର ଥିଲା। ପଛେ ପବନର ବେଗ ଘଣ୍ଟାକ 100ନୁ 120 କିଲୋମିଟର ଆର୍ ସ୍ଥଳଭାଗନୁ 135 କିଲୋମିଟର ରହିଥିଲା। ଇତାର ପ୍ରଭାବ ଥି ଆଜ୍ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆର୍ ଭଦ୍ରକ ନ କମ୍ ନୁ ମଧ୍ୟମ ଧରଣର ବର୍ଷା ହେବା ବୋଲି ପାଣିପାଗ ବିଭାଗ ତରଫୁ କୁହାଯାଇଛି। ଆଜିର ସକାଳ ସମାଚାର ଏତ୍କି। ଜୁହାର।